Welcome to my channel. ଆମେ ସମସ୍ତେ ତେନାଲି ରାମାଙ୍କ ଚତୁରତା ବିଷୟରେ କିଛି ନା କିଛି ଶୁଣିଛେ, ଜାଣିଛେ, ବଟ୍ ଆଜି ଆମେ କ୍ଲାସ୍ 8ର ଇଂଲିଶ ବୁକ୍ରେ ଥିବା first chapter, "The Wit That Won Hearts", ଏଇ ଇଣ୍ଟରେଷ୍ଟିଂ ଷ୍ଟୋରି ବିଷୟରେ ପଢ଼ିବା, ଯେଉଁଥିରେ ତେନାଲି ରାମା ତାଙ୍କର ସ୍ମାର୍ଟନେସ୍ ୟୁଜ୍ କରିକି ରାଜା ଆଉ ରାଣୀଙ୍କ ଭିତରେ ହେଇଥିବା ଗୋଟେ ବହୁତ ବଡ଼ ଝଗଡ଼ାକୁ ମାତ୍ର ଗୋଟେ ହାଇରେ ସଲ୍ଭ କରିଦେଲେ। ତ ଷ୍ଟୋରିର ନାଁ ଜାଣିଲ, The Wit That Won Hearts। ତ କାହାଣୀ ଷ୍ଟାର୍ଟ ହଉଛି, ଷ୍ଟୋରି ଷ୍ଟାର୍ଟ ହଉଛି ବିଜୟନଗର ଏମ୍ପାୟାରରୁ। ବିଜୟନଗର ଏମ୍ପାୟାରରୁ, ଯେଉଁଠାରେ ରାଜା ଥିଲେ କିଙ୍ଗ କୃଷ୍ଣଦେବ ରାୟ, ଯିଏକି ଗୋଟେ ୱାରିୟର ଥିଲେ, ତା ସହିତ ଗୋଟେ ଗ୍ରେଟ୍ ପୋଏଟ ବି ଥିଲେ। ତାଙ୍କର କୋର୍ଟରେ ଥିଲେ ଆଠଟି ପଣ୍ଡିତ, ଯାହାଙ୍କୁ କି କୁହାଯାଉଥିଲା ଅଷ୍ଟଦିଗ୍ଗଜ। ଏବଂ ସେହି ଆଠ ଜଣଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଥିଲେ, ସେ ହେଉଛନ୍ତି ଆମର ତେନାଲି ରାମକୃଷ୍ଣ। କିନ୍ତୁ ଦିନେ କଣ ହେଲା କି ରାଜା ଆଉ ରାଣୀଙ୍କ, ରାଣୀ ଥିଲେ ଥିରୁବଲମ୍ବା, ରାଜା ଆଉ ରାଣୀଙ୍କ ଭିତରେ ଗୋଟେ ଛୋଟ କଥାକୁ ନେଇକି, ଅନଇମ୍ପୋର୍ଟାଣ୍ଟ କଥା, ଟ୍ରିଭିଆଲ ମ୍ୟାଟରକୁ ନେଇକି ଝଗଡ଼ା ହେଇଗଲା। ବହୁତ ବଡ଼ ଝଗଡ଼ା ହେଇଗଲା। ଝଗଡ଼ା ଏତିକି ବଢିଗଲା କି ରାଜା ରାଣୀଙ୍କ ସହିତ କଥାବାର୍ତ୍ତା ବି ବନ୍ଦ କରିଦେଇଥିଲେ। ତ ପୁରା ଆଟମୋସ୍ଫିୟର ସ୍ୟାଡ ସ୍ୟାଡ ହେଇଯାଇଥିଲା। ତ ଠିକ ସେଇ ସମୟରେ ରାଣୀ ବହୁତ ଚେଷ୍ଟା କରିଥିଲେ ରାଜାଙ୍କୁ ମନେଇବା ପାଇଁ, ବଟ୍ ସେ ଫେଲ୍ ହେଇଗଲେ। ଆଉ ଫେଲ୍ ହେଇଗଲା ପରେ ସେ ହେଲ୍ପ ମାଗିଥିଲେ ଆମର ପଣ୍ଡିତ ରାମକୃଷ୍ଣଙ୍କୁ। ଆଉ ରାମକୃଷ୍ଣଙ୍କୁ ସେ ଯେତେବେଳେ ସବୁ କଥା କହିଲେ, ସେ କହିଲେ କି ରାଜା ଗୋଟେ ପଏମ୍ ଲେଖିଥିଲେ ଆଉ ମତେ ଶୁଣେଇଥିଲେ, ଯେଉଁଥିରେ କି ସନ୍, ମୁନ୍, ଷ୍ଟାର ଏସବୁକୁ ନେଇକି ଗୋଟେ ଫ୍ରଗ୍ ଏକ୍ସପ୍ରେସନ ସବୁ ଥିଲା। ଆଉ ସେଦିନ ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି। ତ ସେଥିପାଇଁ ମତେ ଯେତେବେଳେ ରାଜା ପଏମଟା ଶୁଣାଉଥିଲେ, ସେତେବେଳେ ମତେ ଜୋରରେ ୟନିଂ ଆସିଗଲା, ମାନେ ହାଇ ଆସିଗଲା। ଏବଂ ରାଜା ଭାବିଲେ ଯେ ମୁଁ ତାଙ୍କର ପଏମ୍ ଆଉ ତାଙ୍କୁ ଡିସରେସପେକ୍ଟ କରୁଛି। ତ ସେ ରାଗି ଯାଇକି ସେଠାରୁ ଚାଲିଗଲେ। ତେନାଲି ରାମା ଏସବୁ ଶୁଣିଲେ ଆଉ କହିଲେ କି ବ୍ୟସ୍ତ ହୁଅନ୍ତୁନି, don't worry, Your Highness, ମୁଁ କିଛି କରୁଛି, ମୁଁ କିଛି ପ୍ଲାନ୍ କରୁଛି ଏସବୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ରାଣୀ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଲେ ଆଣ୍ଡ ଚାଲିଗଲେ। ତାପରେ ଆସିଲା ନେକ୍ସଟ ମର୍ଣ୍ଣିଂ। ନେକ୍ସଟ ମର୍ଣ୍ଣିଂରେ ରୟାଲ କୋର୍ଟ ଷ୍ଟାର୍ଟ ହେଲା, ରାଜସଭା ବସିଲା। ସେଠାରେ ଡିସ୍କସନ ଚାଲିଥିଲା କି how to improve the paddy cultivation, କିପରି ଭାବରେ ଆମେ ଭଲସେ ହାରଭେଷ୍ଟ କରିପାରିବା, ସେ ବିଷୟରେ ଡିସ୍କସନ ଚାଲିଥିଲା। ସମସ୍ତେ ନିଜ ନିଜର ମତ ଦେଉଥିଲେ, ସବୁ ମିନିଷ୍ଟର ନିଜ ନିଜର ଆଇଡିଆ ଦେଲେ। କିନ୍ତୁ ତେନାଲି ରାମା ଗୋଟେ ଜାଗାରେ ସାଇଡ ଠିଆ ହେଇଥିଲେ। ରାଜା ତାଙ୍କୁ ଦେଖିକି କହିଲେ କି ରାମା, ନିଜର ଓପିନିଅନଟା ଦିଅ। ତେନାଲି ରାମା ଗୋଟେ ପ୍ଲେଟରେ କିଛି ପେଡି ସିଡ୍ସ ଆଣିକି ଆସିଲେ, ରାଜାଙ୍କୁ ସମ୍ମାନ ଦେଲେ ଆଉ କହିଲେ, "Your majesty, ଦେଖନ୍ତୁ, ଏଇଟା ଗୋଟେ ରିଭଲ୍ୟୁସନାରୀ ଟାଇପର ମ୍ୟାଜିକ ସିଡ୍ସ। ଏଇଟାକୁ ଯଦି ଆମେ ବୁଣିବା, ନର୍ମାଲ ଠାରୁ ବି 3 ଗୁଣ ଅଧିକ ଲାଭ ହବ, 3 ଗୁଣ ଅଧିକ ଆମକୁ ହାରଭେଷ୍ଟ ମିଳିବ, ୟିଲ୍ଡ ମିଳିବ।" କୋର୍ଟିୟର୍ସ ମାନେ ଏ କଥା ଶୁଣିକି ତାଙ୍କୁ ସରକାଜମ କଲେ, ତାଙ୍କୁ ଥଟ୍ଟା କଲେ। ରାଜା ବି ଟିକେ ଅନଇମ୍ପ୍ରେସ୍ଡ ହେଲା ଭଳିଆ ଜଣା ପଡ଼ିଲେ ଆଉ କହିଲେ, ଏଇଟା ତ ବହୁତ ସିଡ୍ରେ କିଛି ପ୍ରୋବ୍ଲେମ ହେଲା, ଆମ ଫାର୍ମର ମାନେ ସଫର କରିବେ। ବଟ୍ ରାମା ତ ବିଲକୁଲ ଡରିଲେନି। ସେ କହିଲେ, "Your majesty, ସିଡ୍ସରେ କିଛି ବି ପ୍ରୋବ୍ଲେମ ନାହିଁ, ନର୍ମାଲ ସିଡ୍ ଗୁଡ଼ା। କିନ୍ତୁ ପ୍ରୋବ୍ଲେମ ଅଛି ସେଇ ଲୋକ ସହିତ ଯିଏ ଏଇ ସିଡ୍ସକୁ ବୁଣିବ।" ତ ସମସ୍ତେ ସ୍ତବ୍ଧ ହେଇଗଲେ, ସମସ୍ତେ, ପୁରା ଦରବାର ଚୁପଚାପ ହେଇଗଲା। ସମସ୍ତେ ଚୁପଚାପ ହେଇଗଲା ପରେ ରାଜା ବି ଟିକେ ଆଖି ପଦାକୁ କୁଞ୍ଚିତ କରିକି କହିଲେ, "Speak clearly, ଯାହା ବି କହୁଛ ସାଫ ସାଫ କୁହ।" ରାମା ସମସ୍ତଙ୍କୁ ଦେଖିଲେ, ସମସ୍ତେ ତାଙ୍କୁ ଡାଉଟଫୁଲ ନଜରରେ ଦେଖୁଛନ୍ତି। ତ ସେ କହିଲେ, "Your majesty, ଯଦି ଲୋକଟା ସିଡ୍ ଯେତେବେଳେ ବୁଣୁଛି, ସେ ହାଇ ମାରୁଛି, ତେବେ କଣ ହବ? ତାର ସିଡ୍ସ ଗୁଡା ସ୍କାଟର ହେଇଯିବନି କି?" ଏସବୁ ଶୁଣିକି ପୁରା କୋର୍ଟ, ଯୋଉ ରାଜ ଦରବାର, ପୁରା ସମସ୍ତେ ହସିଲେ।
ଇଭେନ୍ ରାଜା ବି ସେଇ ଟାଇମରେ କଣ ହେଲା, ତାଙ୍କୁ ହାଇ ଆସିଗଲା। ଏହି ସମୟରେ ପଣ୍ଡିତ ରାମକୃଷ୍ଣ ତାଙ୍କୁ ଦେଖିକି କହିଲେ, "Your Majesty, is there anyone in this world who does not yawn?" ଏମିତି କେହି ଅଛି କି ଦୁନିଆରେ କୁହନ୍ତି ତ ଯୋଉ ବିନା ହାଇ ମାରିକି ରହିଛି? It is a natural process. Breathing ଭଳିଆ ଗୋଟେ ନ୍ୟାଚୁରାଲ ଜିନିଷ ହାଇ ଆସିବାଟା। ତ ରାଜାଙ୍କୁ ତାପରେ ରିଏଲାଇଜ ହେଲା କି ସେ ଭୁଲ କରିଛନ୍ତି, ରାଣୀଙ୍କ ସହିତ ଓଭର ରିଏକ୍ଟ କରିଛନ୍ତି ତାଙ୍କ ହାଇ ମାରିବାଟାକୁ। Yawning is a normal ଜିନିଷ ପୁରା, ଏଇଟା ଗୋଟେ ଡିସରେସ୍ପେକ୍ଟର ସାଇନ୍ ନୁହେଁ। ତ ସେଇଦିନ ଇଭିନିଂରେ ସେ ରାଣୀଙ୍କ ପାଖକୁ ଯାଇ ସରି କହିଥିଲେ ଆଉ ଦୁହିଁଙ୍କର ଝଗଡ଼ାର ଏଣ୍ଡ ହେଇଗଲା। ତେନାଲି ରାମା ଏସବୁ ଯିଏ ଡ୍ରାମା କ୍ରିଏଟ୍ କରିଥିଲେ, ସେ ଜିତିଗଲେ। ଏଇ ପ୍ୟାଲେସଟା ପୁଣି ଥରେ ଖୁସିରେ ଭରିଗଲା। ଆଉ ଏଇ ଷ୍ଟୋରିରୁ ଆମେ ଶିଖିଲା କଣ? ଏଇ ଷ୍ଟୋରିରୁ ଆମେ ଶିଖିଲା ଯେ କୌଣସି ଗୋଟେ ଟଫ୍ ସିଚୁଏସନକୁ ଆମେ ରାଗିକି ସଲ୍ଭ କରିପାରିବାନି। କିପରି ସଲ୍ଭ କରିପାରିବା? ୱିଟ୍ ଆଉ ହ୍ୟୁମର ସହିତ, ବୁଦ୍ଧି, ନିଜର ବୁଦ୍ଧିମତ୍ତାର ପ୍ରୟୋଗ କରିବା, ବୁଦ୍ଧିର ପ୍ରୟୋଗ କରିବା ଏବଂ କିଛି ତା ସହିତ ହ୍ୟୁମର ବି ଥିବ, ତାହେଲେ ଆମେ ବହୁତ ଗୁଡ଼ିଏ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ସକୁ ଇଜିଲି ସଲ୍ଭ କରିପାରିବା। ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବ। See you in the next video and don't forget to subscribe for more. Thank you.